ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ସ୍ଥିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ବିଶ୍ଵ କର୍କଟ ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ କର୍କଟ ରୋଗରେ ଦୀର୍ଘ ଦିନ ଧରି ଜୀବନ ସହ ସଂଘର୍ଷ ବା କ୍ୟାନ୍ସର ରୋଗକୁ ସାମ୍ନା କରୁଛନ୍ତି ଓ ଯେଉଁମାନେ କ୍ୟାନ୍ସର ରୋଗରୁ ମୁକ୍ତି ପାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କର୍କଟ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ଡକ୍ଟର ପ୍ରଜ୍ଞା ପ୍ରତିମା ମିଶ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥ ଏବଂ ହସ୍ପିଟାଲର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ।
ଆଶା 2023ର ମୂଳ ମନ୍ତ୍ର ହେଲା ଯେ ଆମେ କ୍ୟାନ୍ସର ଆଜି ଏତେ ଆମେ ଆଗକୁ ବଢ଼ିଲା ପରେ ବି ବିଂଶ ଶତାବ୍ଦୀରେ ଲୋକ କ୍ୟାନ୍ସରକୁ ଡରୁଛନ୍ତି। ଆମର ଆଶା 2023ର ଉଦ୍ଦେଶ୍ୟ ହେଲା ଯେ କ୍ୟାନ୍ସର ହେଇଗଲା ମାନେ ମୃତ୍ୟୁ ସୁନିଶ୍ଚିତ। ସେଇଟା ଲୋକଙ୍କର ଭୟଟାକୁ ଦୂର କରିବା ପାଇଁ ସଚେତନତା ଶିବିର ସହିତ ସର୍ଭାଇଭର ଯେଉଁମାନେ କି କ୍ୟାନ୍ସରକୁ ଜିତିକି ଜୟ କରିକି ବଞ୍ଚିଛନ୍ତି, ସେଇମାନଙ୍କର କିଛି ମୋଟିଭେସନାଲ ବାର୍ତ୍ତା ଶୁଣିକି ଅନ୍ୟ କ୍ୟାନ୍ସର ଲୋକମାନେ ମାନେ ହାରିବେନି, ସେମାନେ କ୍ୟାନ୍ସର ଚିକିତ୍ସାଟା କମ୍ପ୍ଲିଟ୍ କରିବେ। ତ ସେଇଟା ଆମେ ବାର୍ତ୍ତା ଆଜି ଦେବାକୁ ଚାହୁଁଛୁ, କାହିଁକିନା କ୍ୟାନ୍ସରକୁ ଡରିବାନି, ଆମେ କ୍ୟାନ୍ସରକୁ ଜିତିବା।
ଫ୍ରିଡ଼ମ୍ ଫାଇଟର ହେଇକିନା କ୍ୟାନ୍ସରକୁ ପୁରା ଷ୍ଟ୍ରଙ୍ଗ, ନିଜେ ନ ହାରି ନ ଡରି ପୁରା ଫାଇଟ୍ କରିକି କ୍ୟାନ୍ସରରୁ ଅବିକା ମୁକ୍ତ ଅଛି, କ୍ୟାନ୍ସର ମୁକ୍ତ ଅଛି।
ଯେତେବେଳେ ଷ୍ଟାର୍ଟିଂରେ ହେଲା ତ କେମିତି ତାର ମନୋଭାବ ଥିଲା ଏବଂ ତାପରେ ସଂଘର୍ଷ?
ଫାଷ୍ଟ ତ ଡରି ଯାଇଥିଲି, ମୁଁ କହିଲି କ୍ୟାନ୍ସର ହେଇଛି, କ'ଣ ହେବ? ଫାଷ୍ଟ କେମୋ ନେଲି, ଭାରି ଟିକେ ୱିକନେସ୍ ଲାଗିଲା। ତାପରେ ନିଜକୁ ଷ୍ଟ୍ରଙ୍ଗ କଲି ଆଉ 15 ଦିନ ମୁଁ କାମ କରେ, 15 ଦିନ ମୁଁ କ୍ୟାନ୍ସରର କେମୋ ନିଏ। ତାପରେ ମୋର ବ୍ଲଡ଼ ଦରକାର ଥିଲା। ମୋତେ ଶ୍ରୀହରି ଫାଉଣ୍ଡେସନ୍ ଫାଷ୍ଟ କଣ୍ଟାକ୍ଟ କଲି ମମତା ମ୍ୟାଡ଼ାମକୁ, ମମତା ମହାନ୍ତିଙ୍କୁ। ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକିନା ସିଏ ହିଁ ମୋତେ ଫାଷ୍ଟ ଆସିକିନା ରେସ୍ପନ୍ସ ଦେଲେ। ଜଣେ ଭାଇ ଆସିକିନା ଜଣେ ବ୍ଲଡ଼ ଦେଲେ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଡକ୍ଟର ସୁରେନ୍ଦ୍ରନାଥ ସେନାପତି ସାର୍ଙ୍କୁ ଧନ୍ୟବାଦ ଦେବି, ସିଏ କି ମୁଁ ତାଙ୍କ ଅଣ୍ଡରରେ, ପ୍ରଫେସରଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲି। ଆଉ ସିଏ ବି ମୋ ୱିଲ୍ ପାୱାରଟାକୁ ଜାଣିକିନା କହିଲେ, "ନାଇଁ ରଜନୀକାନ୍ତ, ତମେ ହାରିବନି, ତମେ ଜିତିବ, ଦେଖ।" ତାଙ୍କର ଏଇ ଟ୍ରିଟମେଣ୍ଟରେ ମୁଁ ଏବେ କ୍ୟୁର୍ ଅଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଜଣେ
ଜୋମାଟୋ ଜବ୍ କରେ, ଜୋମାଟୋରେ ଡେଲିଭରି ବୟ ଜବ୍ କରେ, ଫାଇଟ୍ କରେ।
ଏବେ କେମିତି ଫିଲ୍ କରୁଛନ୍ତି ଆପଣ?
ଏବେ କ୍ୟାନ୍ସର ମୁକ୍ତ ଅଛି, ମୁଁ ଟ୍ରିଟମେଣ୍ଟ ଯାଉଛି।
କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ ଏ କ୍ୟାନ୍ସରକୁ ନେଇ?
କ୍ୟାନ୍ସର ସମାଜ ପାଇଁ ମୁଁ ଏହା କହିବି, କ୍ୟାନ୍ସର ହାରିବ, ଜଗତ ଜିତିବ, ଏହା ମୁଁ କହିବି। ଆଉ କାର୍ଡ଼ରେ ମୋର ବହୁତ ହେଲ୍ପ ପାଇଛି ମୁଁ। ପେଟ୍ ସ୍କାନ୍ ଯେଉଁଟା କି ବାହାରେ 25,000 ଖର୍ଚ୍ଚ ହୁଏ, ମାନ୍ୟବର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ମୁଁ ଜାଣିଲି ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ବୋଲି ମୁଁ ପେଟ୍ ସ୍କାନ୍ର ଉପକୃତ ହେଲି ଯାଇକିନା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।